ଜୟ ଶ୍ରୀ ଜଗନ୍ନାଥ। ନୂଆ ସପ୍ତାହରେ ନୂଆ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଓଡ଼ିଶାରେ ଗୋଟେ ବହୁତ ପ୍ରଚଳିତ କଥାଟି ଅଛି ବା ଢଗ ଯାହା କୁହନ୍ତୁ, ତୁମେ ଗୁହାରି କରିବ ଯାହାକୁ ଆମେ, ମୁଁ ଆଉ କିଛି କହିବି ନାହିଁ। ଆପଣମାନେ ପାଦ ପୂରଣ କରିଦିଅନ୍ତୁ, ଆପଣମାନେ ସବୁ ଜାଣିଛନ୍ତି। ଆମ ଆଜିର ପ୍ରସଙ୍ଗ ସହ ଏହାର ମଧ୍ୟ ଗୋଟିଏ ଗଭୀର ସମ୍ପର୍କ ଅଛି। ସିଧାସଳଖ ଆସିବା ପ୍ରସଙ୍ଗକୁ, ଅଳଙ୍କରଣର ଆବଶ୍ୟକତା ନାହିଁ। ଏବେ ଆପଣମାନେ ଦେଖୁଥିବେ ଭାରତୀୟ ଜନତା ପାର୍ଟିର ତମାମ ବିରୋଧ ନୁହେଁ, ପ୍ରତିକ୍ରିୟା ଏବଂ କଂଗ୍ରେସର ଅଣ୍ଡାମାଡ଼ ସତ୍ତ୍ୱେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବଙ୍କ ଗସ୍ତ କାର୍ଯ୍ୟକ୍ରମ ବନ୍ଦ ହେଇନାହିଁ। ଏଥିରୁ ଆପଣମାନେ କି ନିଷ୍କର୍ଷ ବାହାର କରୁଛନ୍ତି, ଅର୍ଥାତ୍ କ'ଣ ବାହାର କରୁଛନ୍ତି ସାର କଥା ଯେ କ'ଣ ହେଉଛି, କାହିଁକି ହେଉଛି, କାହିଁକି ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ବେପରୁଆ। ଏଇ ଯେଉଁ ପ୍ରତିକ୍ରିୟା ଆସୁଛି ବିରୋଧୀ ଦଳ ତରଫରୁ, ତାକୁ ଯେମିତି ଖାତିର ନାହିଁ ବାସି ପଖାଳରେ ବି। କାହିଁକି ଏଇ ଯେଉଁ କାହିଁକି ଆପଣମାନେ ଭାବୁଥିବେ ଯେ ଏମିତି କାହିଁକି ହେଉଛି, ଭାରତୀୟ ଜନତା ପାର୍ଟି ପ୍ରତିକ୍ରିୟା ପରେ ପ୍ରତିକ୍ରିୟା ଦେଇ ଚାଲିଛି, ଅଥଚ ଅବିଚଳିତ ସଚିବ ଏବଂ ଆଜି ଯାଇଛନ୍ତି 10, 11, 12 ଦୁଇଟି ପ୍ରମୁଖ ଜିଲ୍ଲା ଗସ୍ତ କରିବେ, ଅନୁଗୁଳ ଏବଂ ଢେଙ୍କାନାଳ। କାହିଁକି ବେଫିକର ସଚିବ? ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ପ୍ରସଙ୍ଗ ଭିତରକୁ ଯିବା ପୂର୍ବରୁ ଟିକେ ବାହାରକୁ ଅନେଇବା, ପଛକୁ ଫେରିବା। ଧାମନଗର ନିର୍ବାଚନ ଉପନିର୍ବାଚନ ଚାଲୁଥିଲା ବେଳେ ଆପଣ କିଛି କ୍ରିୟା ପ୍ରତିକ୍ରିୟା ଦେଖିଥିଲେ ଭାରତୀୟ ଜନତା ପାର୍ଟି ନେତୃତ୍ୱର। ସେତେବେଳେ ଅର୍ଚ୍ଚନାର ଇଡି ଆସିନଥିଲା, କିନ୍ତୁ ଇଡି ଆସିବାର ସଂକେତ ଦେଇକରି ଭାରତୀୟ ଜନତା ପାର୍ଟିର ନେତାମାନେ କହୁଥିଲେ ଏବେ ବଡ଼ ବଡ଼ ବିଜୁ ଜନତା ଦଳର ନେତାମାନେ ପଡ଼ିବେ ଇଡି ଫାଶରେ, ଇଡି କାହାକୁ ଛାଡ଼ିବ ନାହିଁ। ଖାଲି ସେତିକି ନୁହଁ, ଯାଜପୁର କଥା ମଧ୍ୟ ଉଠେଇଥିଲେ କିଛି ନେତା ଯେ ଯାଜପୁରରେ ଯେଉଁ ପ୍ରକାର ବାଲି ମାଫିଆ, ମାଟି ମାଫିଆ, ମୋରମ ମାଫିଆ, ପଥର ମାଫିଆ ଅଛି, କାହାରିକୁ ଛଡ଼ାଯିବ ନାହିଁ। ଇଏ ଆପଣ ଶୁଣିଥିବେ। କିନ୍ତୁ ଆମେ ଗତ ଥର ପ୍ରସଙ୍ଗରେ, ମାନେ ଶୁକ୍ରବାର ପ୍ରସଙ୍ଗରେ ଆମେ କହିଥିଲୁ ଇଡି କେବେ ଆସିବ। ଏବେ ଆପଣ ଭାବି ପାରୁଥିବେ ଇଡି କାହିଁକି ଆସୁନାହିଁ, ଜାଣିସାରିଥିବେ ଯେ ଇଡି କାହିଁକି ଆସେନାହିଁ। ଆମେ ଅନେକ ପ୍ରତିକ୍ରିୟା ମଧ୍ୟ ପାଇଛୁ ତାରି ଉପରେ। 2014ରୁ 19 ଭିତରେ ଆପଣ ଦେଖିବେ ଯେ ଧରପଗଡ଼ ଯେତେବେଳେ ହେଲା 14ରୁ 19 ଭିତରେ, ସେତେବେଳେ ତାକୁ କାଉଣ୍ଟର କରିବାକୁ ଯାଇକରି ଏପରିକି ମନ୍ତ୍ରୀଙ୍କ ଭାଇଙ୍କ ବ୍ୟବସାୟ ପ୍ରତିଷ୍ଠାନ ଉପରେ ଭିଜିଲାନ୍ସ ଚଢ଼ାଉ କରିଦେଲେ, ମାନେ ତମେ ଯଦି ଆମକୁ ଟିକେ ଧମକେଇବ ଆମେ ବି ତମକୁ ଧମକେଇବୁ। ଏପରିକି ପଦ୍ମପୁର ବାଇ ଇଲେକ୍ସନରେ ମଧ୍ୟ ଆପଣ ଦେଖିଥିବେ ଇନକମ୍ ଟ୍ୟାକ୍ସ ରେଡ୍ କାହା ଘରେ ହେଲା, ସଙ୍ଗେ ସଙ୍ଗେ ଭାରତୀୟ ଜନତା ପାର୍ଟିର ଯେଉଁମାନେ ସମର୍ଥକ ବ୍ୟବସାୟୀ ଥିଲେ ତାଙ୍କ ଉପରେ ଜିଏସଟି ଚଢ଼ାଉ ହେଲା। ଅର୍ଥାତ୍ ଆପଣ କ୍ଲିୟର ହେଇଯାଆନ୍ତୁ ଯେ ମାନେ ଜେସାକୁ ତେସା, ଏଟାକୁ କେବେ ଭୁଲୁ ନାହିଁ ବିଜୁ ଜନତା ଦଳ ବା ନବୀନ ସରକାର ଭୁଲୁ ନାହାନ୍ତି। ତମେ ଯଦି ଆମକୁ ଟିକେ ଉଖୁଡ଼େଇବ ଆମେ ତମକୁ ବେଶୀ କିଛି ମୁଟି ଦେବୁ କହିଲି। କିନ୍ତୁ କାହିଁକି ବେଫିକର, ଇଡି କାହିଁକି ଆସୁନାହିଁ? ଏବେ ଏଇଠି ରହନ୍ତୁ, ଆସିବା ପ୍ରସଙ୍ଗ ଭିତରକୁ, ପୁଣି ଏକୁ ମୁଁ ଯୋଡ଼ିଦେବି। ପ୍ରଥମେ ଗୋଟେ 5T concept ହେଲା, ମୋ ସରକାର ହେଲା, ମୋ ସରକାର ଅଧୀନକୁ ସବୁ ବିଭାଗ ଅଣାଗଲା, ମୋ ସରକାରକୁ 5T ଅଧୀନକୁ ଅଣାଗଲା, 5Tର ଜଣେ ସଚିବ କରାଗଲା। ଇଏ ଯେତେବେଳେ ଚାଲୁଥିଲା ସେତେବେଳେ ଆପଣ ଦେଖିବେ ଇଏ ଭାରତୀୟ ଜନତା ପାର୍ଟି କିମ୍ବା ଭାରତୀୟ ଜନତା ପାର୍ଟି ମୁଖ୍ୟ ବିରୋଧୀ ଦଳ, ତାଙ୍କୁ ବେଶୀ ଆକ୍ଷେପ କରିହେବ। କଂଗ୍ରେସ ଏମାନେ ଆଦୌ ଜାଣିପାରିଲେ ନାହିଁ ଯେ କେଉଁ ଆଡ଼ିକୁ ଯାଉଛି ବିଜୁ ଜନତା ଦଳର ରଣନୀତିଟା, ଷ୍ଟ୍ରାଟେଜିଟା କ'ଣ କ'ଣ ହେଉଛି। ଏମାନେ ସବୁ ତ ବିଶିଷ୍ଟ ରଣନୀତିକାର ସବୁ ଅଛନ୍ତି ଭାରତୀୟ ଜନତା ପାର୍ଟିରେ। ସେଥିପାଇଁ ତାଙ୍କର ତ ଆପଣ ଦେଖିପାରୁଥିବେ, ତାଙ୍କର ଜିଲ୍ଲା ସଭାପତି କମିଟି ତିଆରି ହେଇପାରୁନି, କାରଣ ଏତେ ରଣନୀତିକାର ତା ଭିତରେ ପଶିଛନ୍ତି। ଛାଡ଼ି ଦିଅନ୍ତୁ, ସେଟା ଭିନ୍ନ ପ୍ରସଙ୍ଗ। ଯେତେବେଳେ ଜଣେ ସଚିବଙ୍କୁ କ୍ଷମତା ଦେଇ ଦେଇ ଗୋଟିଏ ବଡ଼ ବିଶାଳକାୟ ତାଙ୍କର ରୂପ ତିଆରି ଚାଲିଥିଲା, ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ସମ୍ପୂର୍ଣ୍ଣ ଚୁପ୍ ରହିଥିଲା। ଯେତେବେଳେ ନେଡ଼ି ଗୁଡ଼ କହୁଣୀକୁ ବୋହି ଯିବାକୁ ବସିଲା, ସେତେବେଳେ ପ୍ରଥମ ସ୍ୱର ଉତ୍ତୋଳନ କଲେ ବିରୋଧୀ ଦଳ ନେତା। ସେ ଆଗରୁ ବିରୋଧୀ ଦଳ ନଥିଲେ ନେତା। ଯିଏ ପୁରୁଣା ବିରୋଧୀ ଦଳ ନେତା ଯିଏ ଥିଲେ, ସିଏ ନବୀନ ପଟ୍ଟନାୟକଙ୍କୁ ଖୋଜିବା ପାଇଁ ତାଙ୍କ ଘରକୁ ଚାଲିଗଲେ, ଜୁସ୍ ପିଇଲେ, ଚହ୍ଲା ପିଇଲେ, ସିନ୍ଦୁର ଲଗେଇକି ଅରୁଆ ଚାଉଳ ମୁଣ୍ଡରେ ପକେଇକି ଫେରିଲେ। ଇଏ ନୂଆ ବିରୋଧୀ ଦଳ ନେତା ଯେତେବେଳେ ହେଲେ, ସେ ପ୍ରଥମେ 5ଟି ସଚିବ କଥା ଉଠେଇଲେ, ଆପଣମାନେ ଜାଣିଛନ୍ତି। ପୁଣି ଚୁପ୍। ତାପରେ ଶଶିକଳା, ତାମିଲନାଡ଼ୁ ଏ କଥା ଉଠେଇଲେ, କିନ୍ତୁ ସିଧାସଳଖ ଆକ୍ଷେପ କରିବାକୁ ଭାରତୀୟ ଜନତା ପାର୍ଟିର ସାହସ ନଥିଲା। ପ୍ରଥମ ସାହସ ଦେଖେଇଲେ ଅପରାଜିତା ଷଡ଼ଙ୍ଗୀ। ଅପରାଜିତା ଷଡ଼ଙ୍ଗୀ ଦୁଇଥର ଦୁଇଟା କଥା କହିସାରିଲେଣି। ପ୍ରଥମେ ତ ସେ ସାମ୍ବିଧାନିକ ଅଧିକାର କଥା କହିଲେ ସଚିବଙ୍କର, ସଚିବ କେମିତି ବୁଲିବେ, ରାଜନେତା ଠାଣିରେ କେମିତି ସଭା ସମିତିରେ ସମର୍ଦ୍ଧିତ ହେବେ, ଏ କଥା ଉଠେଇଲେ। ଭାରତୀୟ ଜନତା ପାର୍ଟିର ସଭାପତି ମନମୋହନ ସାମଲ ଏବଂ ଅପରାଜିତା ଷଡ଼ଙ୍ଗୀ କେନ୍ଦ୍ରକୁ ଗୋଟେ ଚିଠି ଲେଖିଲେ, ଦେଖନ୍ତୁ ଦେଖନ୍ତୁ, ଆମେ ତଥ୍ୟ ପ୍ରମାଣ ଦେଲୁ, ଇଏ ସବୁ All India Service and Conduct ରୁଲ୍ସକୁ ଏଟା ଖିଲାପ କରୁଛି, ଉଲ୍ଲଂଘନ କରୁଛି, ଆପଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ହେଲା କ'ଣ? ସେମାନେ ସେଇ ଚିଠିଟାକୁ ପଠେଇଦେଲେ ମୁଖ୍ୟ ସଚିବ। ମୁଖ୍ୟ ସଚିବ ତ ଡରିକି ଅଛନ୍ତି ସଚିବଙ୍କୁ, ଏଠି କି କାର୍ଯ୍ୟାନୁଷ୍ଠାନ କିଏ ନେବ ଆପଣ ଭାବନ୍ତୁ, ମାନେ ଆଶା ବି କରିବେ ନାହିଁ। ଯେମିତି କହିଲେ ରାଜନେତା କଥା, ସଚିବ କ'ଣ କଲେ? ବିଜୁ ଯୁବ ଜନତା ଦଳ ସମାରୋହରେ ସିଧାସଳଖ ଅଂଶଗ୍ରହଣ କଲେ, ବିଜୁ ଜନତା ଦଳକୁ ଭୋଟ ଦେବା ପାଇଁ କହି ପକେଇଲେ। ଦେଖନ୍ତୁ ଏକଥା ଭାରତୀୟ ଜନତା ପାର୍ଟିକୁ ଦେଖନ୍ତୁ ଆଜ୍ଞା, ପ୍ରମାଣ ଅଛି, ସେ ଯାଇକି ବିଜୁ ଜନତା ଦଳ ସଭାରେ ବସିଲେଣି, ଯୁବ ସଭାରେ। ଏକଥା ସୋସିଆଲ ମିଡ଼ିଆରେ ସେମାନେ ଛାଡ଼ିକି ବାହାବା ନେଉଛନ୍ତି। ଅର୍ଥାତ୍ ଏମାନେ ଯାହା କହିବେ, ଯାହାକୁ ବିରୋଧ କରିବେ, ସେଇ କାମ ସଚିବ କରିବେ। ଦେଖିବା ତମେ ଆମର କ'ଣ କରିବ। ତାପରେ କହିଲେ ମୁଖ୍ୟମନ୍ତ୍ରୀ କେମିତି ଇଏ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ଅଡ଼ିଓ ବଜେଇ ଦେଲେ ବରଗଡ଼ରେ। ମୁଖ୍ୟମନ୍ତ୍ରୀ କହିଲେ, ଆଉ 5ଟି ସଚିବ କଥା କହିଲେନି, କହିଲେ ମୋ ବ୍ୟକ୍ତିଗତ ସଚିବ ସୁଖ ଦୁଃଖ ବୁଝିବାକୁ ଯିବେ। ଆଶ୍ଚର୍ଯ୍ୟଜନକ, ସୁଖ ଦୁଃଖ ବୁଝିବାକୁ ମନ୍ତ୍ରୀ ଅଛନ୍ତି, ବିଧାୟକ ଅଛନ୍ତି, ପଞ୍ଚାୟତ ସ୍ତରରେ ନିର୍ବାଚିତ ପ୍ରତିନିଧି ଅଛନ୍ତି, ବିଜୁ ଜନତା ଦଳର ଅଛନ୍ତି, ସେମାନେ ବୁଝିପାରିବେ ନାହିଁ କି ମୁଖ୍ୟମନ୍ତ୍ରୀ ବି ବୁଝିବେ ନାହିଁ, ତାଙ୍କ ବ୍ୟକ୍ତିଗତ ସଚିବ ଯାଇକି ସୁଖ ଦୁଃଖ ବୁଝିବେ। ଏକଥା କହିଲା ପରେ ଆପଣ ଦେଖନ୍ତୁ, ସଚିବଙ୍କ ଗସ୍ତ କେଉଁଠି ବନ୍ଦ ହେଇନାହିଁ, ସେ ଘୁରୁଛନ୍ତି, ପ୍ରକଳ୍ପ ବାଣ୍ଟୁଛନ୍ତି, ଫୁଲ ତୋଡ଼ା ପାଉଛନ୍ତି, ତାଙ୍କ ଉପରେ ପୁଷ୍ପ ବୃଷ୍ଟି ହେଉଛି। ଆପଣ ସବୁ ଭାବନ୍ତୁ କାହିଁକି? ଏଥର ଅପରାଜିତା ଆଉ ଗୋଟିଏ କଥା କହିଲେ ଯେ ମୁଖ୍ୟମନ୍ତ୍ରୀ ଗୃହବନ୍ଦୀ। ଅତି ସାଂଘାତିକ, ଅତି ସାଂଘାତିକ। ମୁଁ ତ ଗୋଟେ କଥା ଜାଣିପାରୁନି, ଯଦି ରାଜ୍ୟର ମୁଖ୍ୟମନ୍ତ୍ରୀ, ଆପଣ ବିଜୁ ଜନତା ଦଳ ମୁଖ୍ୟମନ୍ତ୍ରୀ କାହିଁକି ଭାବୁଛନ୍ତି? ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ଲୋକେ ତାଙ୍କୁ ବାଛିଛନ୍ତି, ମାନେ ତାଙ୍କ ବିଧାୟକଙ୍କୁ ଅଧିକ ବାଛିଲେ, ତାଙ୍କ ବିଧାୟକ ତାଙ୍କୁ ବାଛିଲେ, ତାଙ୍କ ନେତୃତ୍ୱରେ ନିର୍ବାଚନ ଲଢ଼ିଥିଲା ବିଜୁ ଜନତା ଦଳ। ଏ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିର ପ୍ରତିନିଧି ଦଳ, ତାଙ୍କ ସଭାପତି ହୁଅନ୍ତୁ, ତାଙ୍କର କେହି ରାଷ୍ଟ୍ରୀୟ ନେତା ହୁଅନ୍ତୁ, କେନ୍ଦ୍ରମନ୍ତ୍ରୀ ହୁଅନ୍ତୁ, ମୁଖ୍ୟମନ୍ତ୍ରୀଙ୍କର ସ୍ୱାସ୍ଥ୍ୟ ଦେଖିବା ଜାଣିବା ପାଇଁ ତାଙ୍କ ପାଖକୁ ଗଲେଣି କି? ଆଲୋଚନା କଲେଣି କି? ଏଇ କଥାଟା ଉଠେଇଲେଣି କି ଯେ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ କାହିଁକି ଭେଟୁନାହାନ୍ତି ଭାରତୀୟ ଜନତା ପାର୍ଟିର ନେତାମାନେ? ଆପଣ ଭାବନ୍ତୁ, ବାହାରେ କହିବା ଅପେକ୍ଷା ମୁଖ୍ୟମନ୍ତ୍ରୀଙ୍କୁ ଯାଇକି ଭେଟିକି ଅଭିଯୋଗ ଜଣେଇଲେ କ୍ଷତି କ'ଣ, ଆପଣ ଭାବନ୍ତୁ। ଚାଲିଲେ ଏବେ ଗୋଟିଏ ଦୁଇଟି ଜାଗାରେ ଅଣ୍ଡା ମାଡ଼ ହେଲା ତାଙ୍କ ଗାଡ଼ି ଫାଡ଼ି ଉପରକୁ, ଯେ ଅଣ୍ଡା ବିକ୍ରି ମଧ୍ୟ ବନ୍ଦ। ଆଜି ଯାଇଛନ୍ତି ଅନୁଗୁଳରେ ଏବଂ ଢେଙ୍କାନାଳ ଗସ୍ତରେ 3 ଦିନ ରହିବେ, 10, 11, 12। ଅର୍ଥାତ୍ ଯାହା ଭାରତୀୟ ଜନତା ପାର୍ଟି ନେତାମାନେ ଯେତେ ବୋବଉଛନ୍ତି, ରଡ଼ି ଛାଡ଼ୁଛନ୍ତି, ଭୁକୁଛନ୍ତି, ଆପଣଙ୍କର ଖରାପ ଲାଗିବ, ଭୁକୁଛନ୍ତି, କିଛି ପରବାୟ ନାହିଁ, ଖାତିର ନାହିଁ। ଅର୍ଥାତ୍ ଗୋଟେ ନିର୍ଦ୍ଦିଷ୍ଟ ରଣନୀତିକୁ ଫଲୋ କରୁଛି ବିଜୁ ଜନତା ଦଳ ଏବଂ ସେ ରଣନୀତିର ନାୟକ ହେଉଛନ୍ତି ନିଜେ ସଚିବ। ଦେଖନ୍ତୁ, ତାଙ୍କ ପାଇଁ ଗୋଟେ ଅଡ଼ିଓ ବୁଲିଲା, କାହାର? ବ୍ରଜକିଶୋର ପ୍ରଧାନଙ୍କର, ତାଳଚେର ବିଧାୟକଙ୍କର, ଯେ ଆସ ସବୁ ଆମେ ପୁଷ୍ପବୃଷ୍ଟି କରିବା, ସିଏ ସନ୍ତୁଷ୍ଟ ହେଲେ ଆମକୁ ଏଠି ସବୁ ପ୍ରକଳ୍ପ ଦେବେ। ଆପଣ ଭାବନ୍ତୁ, ସଚିବ ଜଣେ ପ୍ରକଳ୍ପ ଦେବେ। ଆପଣ ଏଠି ତ ଦେଖିଲେ, ସେ ଏକାମ୍ର ଇଏକୁ ଗଲେ, ତାଙ୍କ ପଛେ ପଛେ କ୍ୟାବିନେଟ୍ ମନ୍ତ୍ରୀ ଯାଉଛନ୍ତି। ମାନେ କି ବିଚିତ୍ର, ଆପଣ ମାନେ କ'ଣ କହିବେ ନ ଏଠି। ଆଜି ତାଳଚେରରେ ଟିକିଏ ଭାରତୀୟ ଜନତା ପାର୍ଟିକୁ ଟିକେ ଚିଙ୍କି ଲାଗିଛି କି ନାହିଁ, ସେମାନେ କୌଣସି ନେତା, ସବୁ ନେତା ଏକ ସ୍ୱରରେ କଥା ହେଉନାହାନ୍ତି। ତାଳଚେରରେ ଆଜି ବିକ୍ଷୋଭ ପ୍ରଦର୍ଶନ କରୁଛି ଭାରତୀୟ ଜନତା ପାର୍ଟିର କର୍ମୀମାନେ କରୁଛନ୍ତି, କଳା ପୋଷାକ ପିନ୍ଧିଛନ୍ତି, ନାରାବାଜି କରୁଛନ୍ତି। କିନ୍ତୁ ଏହା କିଛି ଆଦୌ ପ୍ରଭାବ ପକାଇବ ନାହିଁ ସଚିବଙ୍କ ଉପରେ, ନବୀନ ବାବୁଙ୍କ ଉପରେ, ବିଜୁ ଜନତା ଦଳ ଉପରେ। ସେ ସେମିତି ବୁଲିବା ଆରମ୍ଭ କରି ଆପଣ ଦେଖନ୍ତୁ, ଅନୁଗୁଳ ଆଉ ଢେଙ୍କାନାଳ କଥାଟି କହୁଛି। ଅନୁଗୁଳ ଢେଙ୍କାନାଳ ହେଉଛି ଦୁଇଟି ଜିଲ୍ଲା, ଯେଉଁଠି ସମ୍ବଲପୁର ଲୋକସଭା ନିର୍ବାଚନ କ୍ଷେତ୍ରରେ କିଛି ଆସୁଛି ଏବଂ ଢେଙ୍କାନାଳ ଲୋକସଭା ନିର୍ବାଚନ। ଏବଂ ଏଇ ଯେଉଁ ଢେଙ୍କାନାଳ ଏବଂ ସମ୍ବଲପୁରରୁ ଲଢ଼ିବା ପାଇଁ କମର କଷିଛନ୍ତି ଧର୍ମେନ୍ଦ୍ର ବାବୁ, ଧର୍ମେନ୍ଦ୍ର ପ୍ରଧାନ। ଏବେ ସେଇଠି ଯାଇଛନ୍ତି ଏବଂ ଦେଖେଇ ଦେଇଛନ୍ତି ଯେ ତୁମେମାନେ ଯେତେ ଯାହା ଚିଲେଇଲେ ଚିଲାଅ, ମୁଁ ବୁଲିବି, ପ୍ରକଳ୍ପ ବାଣ୍ଟିବି ଏବଂ ବିଜୁ ଜନତା ଦଳ ସପକ୍ଷରେ ଏବେ ତ ଦେଖୁଛ, ସିଧାସଳଖ ଓହ୍ଲେଇ ପଡ଼ିବି ବିଜୁ ଜନତା ଦଳ ମଞ୍ଚରେ, କେହି କିଛି ବିଗାଡ଼ି ପାରିବେ ନାହିଁ। ମୁଁ କହିଛି ପ୍ରଥମେ ଯେଉଁଟା ଆପଣଙ୍କୁ କହିଥିଲି, ତୁମେ ଗୁହାରି କରିବ ଯାହାକୁ, କହିବି ନାହିଁ ତ କହିଥିଲି, ଆଉ କହିବି ବି ନାହିଁ। ଅର୍ଥାତ୍ ସଚିବ ଜାଣିଛନ୍ତି ଯେ ଭାରତୀୟ ଜନତା ପାର୍ଟିର ପାୱାର ସେଣ୍ଟର କିଏ। ତେଣୁ ଏମାନେ ଯେତେ ଚିତ୍କାର କଲେ ବି, ଯେତେ ଗୁରୁତର ଅଭିଯୋଗ ଆଣିଲେ ବି, ତାହା ପ୍ରଭାବ ଶୂନ୍ୟ ହେଇଯାଉଛି ମୁଖ୍ୟମନ୍ତ୍ରୀ ଏବଂ ବିଜୁ ଜନତା ଦଳ ପାଇଁ। ଏବେ ଆସିବା ମୁଁ ଯେଉଁଟା କହିଥିଲି, ପଛକୁ ଟିକେ ଫେରିକି ଧାମନଗର। ଆପଣ କୁହନ୍ତୁ, ଧାମନଗର ନିର୍ବାଚନ ଉପନିର୍ବାଚନ ପରେ ଏତେ କଥା କହିଥିଲେ, ଅର୍ଚ୍ଚନା ନାଗ, ଯେଉଁଠି ସମସ୍ତେ ଜାଣିଛନ୍ତି ବିଜୁ ଜନତା ଦଳର ବଡ଼ ବଡ଼ ନେତାମାନେ ସେଥିରେ ଛନ୍ଦି ହେଇକି ଥିଲେ, କାହାକୁ ଇଡି ଧରିଲା କି? ଇଡି ଆସିଲା, ଇଡି କେସ୍ କରିଦେଲା, କିନ୍ତୁ କେହି ଜଣେ ବିଜୁ ଜନତା ଦଳର ନେତା ଧରା ପଡ଼ିଲେ କି? ଜେରା ହେଲା କି? ଧରା ପଡ଼ିବା ତ ଦୂରର କଥା ଆଜ୍ଞା, କାହାକୁ ସମନ କରିପାରିଲା କି? କିନ୍ତୁ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତାମାନେ କହିଥିଲେ, ଏଥର କାହାରିକୁ ଛଡ଼ାଯିବ ନାହିଁ। ଆଉ ବାକ୍ୟ ବୀର ହେବାକୁ କିଏ ଅଟକେଇବ କି? ସମସ୍ତେ ଗୋଟି ଗୋଟି କରି ପଡ଼ିବେ। ଏ ଗୋଟିଏ କ'ଣ, ଗୋଟି ଗୋଟି କ'ଣ, ଜଣେ ଅଧେ ତ ପଡ଼ିବାର ନାହିଁ। ଜଣେ କାହିଁକି ହେଲା? ଜଣେ ଅଫିସରଙ୍କ ଘରୁ, ସବ୍ କଲେକ୍ଟରଙ୍କ ଘରୁ 3 କୋଟି ଟଙ୍କା କ୍ୟାସ୍ ବାହାରିଲା। ଆପଣ ଥରେ ଭାବି ଦିଅନ୍ତୁ, ଗୋପାଳପୁର ବିଧାୟକଙ୍କ ବେଳକୁ ଇଡି ଏତେ ସକ୍ରିୟ ହେଇକି ଧଡ଼ାକ କିଣି ଆସିକି ପହଞ୍ଚିଗଲା, କାରଣ ସିଏ ହେଉଛନ୍ତି ସଚିବଙ୍କ ବିରୋଧୀ, ସିଏ ହେଉଛନ୍ତି ବିଜୁ ଜନତା ଦଳର ବହିଷ୍କୃତ ବିଧାୟକ। ତେଣୁ ସେଠି ଆସିକି ଧଡ଼ାକ କିଣି ଇଡି ପହଞ୍ଚିଲା। ଅଥଚ ଏଇ ଯେଉଁ ସବ୍ କଲେକ୍ଟର ଘରୁ 3 କୋଟି ଟଙ୍କା କ୍ୟାସ୍ ବାହାରିବା ପରେ ସେଟା ବ୍ଲାକ୍ ମନି, ବେଆଇନ ନେଣଦେଣ ହେଇଥିବ। ଆପଣ ଇଡିର ପଦଧ୍ୱନି ଶୁଣିଲେ କି? ଶୁଣିଲେଣି କି? ଡିଏନ୍ ଗ୍ରୁପ ଉପରେ ଚଢ଼ଉ ହେଇକି ଚାଲିଛି, ଚାଲିଛି। କୁହାଗଲା ତାକୁ ଇନକମ୍ ଟ୍ୟାକ୍ସ ର ଅଧିକାରୀମାନେ ଜେରା କଲେ, ସିଏ ବାହାରକୁ ଆସି କହିଲେ ମୋତେ କେହି ଜେରା କରିନାହାନ୍ତି। ଆପଣ ଭାବନ୍ତୁ, ଏ ଯେଉଁ ଦେଖୁଛନ୍ତି ନା, ଏମାନଙ୍କ ଯେଉଁ ବାକ୍ୟରେ ଆଉ ପ୍ରତିକ୍ରିୟାରେ ଆପଣ କେବେ କେହି ଭାସନ୍ତୁ ନାହିଁ। ଭାରତୀୟ ଜନତା ପାର୍ଟିର କହିଦେଉଛି, ଏଇ ଯେଉଁ କାହିଁକି ସନ୍ଦେହ ହେଉଛି ଯେ କିଛି ହେବ ନାହିଁ ବୋଲି, ଲୋକେ କାହିଁକି ସନ୍ଦେହ କରୁଛନ୍ତି ନା, ଜଣେ ଇନକମ୍ ଟ୍ୟାକ୍ସର ପୂର୍ବତନ ଗୋଟେ ଅଧିକାରୀ ଥିଲେ, ଓଡ଼ିଆ ଅଧିକାରୀ, ସିଏ ଅବସର ନେଇକି ଆସିବା ପରେ ସେ ବହୁତ ବଡ଼ ତାଙ୍କର ଇଏ ଥିଲା। ସେ ବର୍ତ୍ତମାନ ଚର୍ଚ୍ଚା ଉଭୟ ଭାରତୀୟ ଜନତା ପାର୍ଟିରେ ଚର୍ଚ୍ଚା, ବିଜୁ ଜନତା ଦଳରେ ଚର୍ଚ୍ଚା। ଏଇ ଯେଉଁ ଓଡ଼ିଆ ଭଦ୍ର ବ୍ୟକ୍ତିଟି, ଇଏ ଏମିତି ଯୋଗସୂତ୍ର ସାଜିଛନ୍ତି ବିଜେପି ଆଉ ବିଜୁ ଜନତା ଦଳ ଭିତରେ ଉପର ବାବୁଙ୍କ ସହ, ଏଠି ଇଡି ଆସିବ ନାହିଁ, ଆସିଲେ କିଛି କରିବ ହିଁ ନାହିଁ। ତେଣୁ ଯେତେବେଳେ ସଚିବ ଧରି ନେଇଛନ୍ତି, ଜାଣି ନେଇଛନ୍ତି ଯେ କିଏ ହେଉଛନ୍ତି ସୁପର ପାୱାର, ଯାହାଙ୍କ ସମ୍ମତି ବିନା କିଛି ହେବ ନାହିଁ ଏଠି, ଏମାନଙ୍କର ଭୋକିବାକୁ ମାନେ ଯେମିତି କହନ୍ତି ନା, ହାତୀ ବନସ୍ତେ ଯାଉଥିବ, କୁକୁରମାନେ ସେମିତି ଭୋକି ହେଉଥିବେ, ତାଙ୍କର କିଛି ଫରକ ପଡ଼େ କି ହାତୀର? ଏଠି ସେମିତି ଅବସ୍ଥା। ଭାରତୀୟ ଜନତା ପାର୍ଟିର ନେତାମାନେ ଯେତେ ଭୋକି ହେଲେ ବି, ଯେତେ ଚିତ୍କାର କଲେ ବି, ଯାହା କହିଲେ ବି, ଏହା କିଛି ଫରକ ଆଣୁନାହିଁ ସଚିବଙ୍କ ଗସ୍ତ ଉପରେ। କଂଗ୍ରେସ ବାଲା କୋଉଠି କୋଉଠି ଟିକେ ଅଣ୍ଡା ଫୋପାଡ଼ି ଦେଲା ବେଳକୁ ଅଣ୍ଡା ବିକ୍ରି ବନ୍ଦ ହେଇଗଲା। ଯେଉଁଠିକି ଯିବେ ସଚିବ, ସେଠି ଅଣ୍ଡା। ଅର୍ଥାତ୍ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ଅପେକ୍ଷା ସଚିବଙ୍କର ଭୟ ହେଉଛି ଅଣ୍ଡାକୁ। ଏବେ ବୁଝିପାରୁଛନ୍ତି, ଯେଉଁ ଅଧିକାରୀ କଥା କହିଲି ଯେ ଯୁଗସୂତ୍ର ସାଜିଛନ୍ତି, ତାଙ୍କୁ ଯଦି ସୁନୀଲ ବଂଶଲ ଯଦି ତାଙ୍କୁ ସାବାଡ଼ ନ କରିଛନ୍ତି, ତାଙ୍କୁ ଯଦି ନିୟନ୍ତ୍ରଣରେ ନ ଆଣିଛନ୍ତି, ଏଠି କିଛି ହେବାର ନାହିଁ। ଆପଣ ଧରି ନିଅନ୍ତୁ, ଲେଖିକି ରଖନ୍ତୁ, ଭାରତୀୟ ଜନତା ପାର୍ଟି କାନ୍ଦୁଥିବ, ଲୁହ ଗଡ଼ଉଥିବ, କିନ୍ତୁ ଆପଣ ଲୁହ ଦେଖିପାରିବେନି, କାନ୍ଦୁଥିବା ଚିତ୍କାର ଶୁଣିବେ, କିନ୍ତୁ କିଛି ହେବ ନାହିଁ। ଉପର ବାବୁଙ୍କୁ ଧରି ନିଆଯାଇଛି। ଯଦି କେନ୍ଦ୍ର କାର୍ମିକ ଏବଂ ତାଲିମ ମନ୍ତ୍ରଣାଳୟରୁ ଯେଉଁ ଚିଠିଟି, ଫରୱାର୍ଡ଼ିଂ ଲେଟରଟି ଆସିଲା, ସେଠି ନା ସଚିବଙ୍କ ନାଁ ବି ରହିଲା ନାହିଁ। ଆପଣ ବୁଝିପାରୁଥିବେ, ମରମ କଥା କହିବେ କାହାକୁ? ଭାରତୀୟ ଜନତା ପାର୍ଟିର ନେତାମାନଙ୍କର ମରମ ଜଳୁଛି, ଏଟା ଆମେ ଜାଣିଛୁ। ତେଣୁ ଏଇ ଯେଉଁ ଆୟକର ବିଭାଗର ପୂର୍ବତନ ଯେ ଥିଲେ ଅଧିକାରୀ, ଯିଏ ସ୍ୱେଚ୍ଛାକୃତ ଅବସର ନେଇକି ଆସିଛନ୍ତି, ସେ ବର୍ତ୍ତମାନ ବଡ଼ ଯୋଗସୂତ୍ର ଅଛନ୍ତି। ତାକୁ ଆଗେ ନିୟନ୍ତ୍ରଣରେ ଆଣନ୍ତୁ, ତାଙ୍କ ପ୍ରଭାବକୁ ନଷ୍ଟ କରିପାରନ୍ତୁ ସୁନୀଲ ବଂଶଲ, ତାପରେ ଏଠି ଜଣାପଡ଼ିବ ଏଠି ଭାରତୀୟ ଜନତା ପାର୍ଟିର କ'ଣ ହେବ। ଆସିଗଲେ ପୁଣି ମୂଳ ପ୍ରସଙ୍ଗକୁ। ଯେଉଁ ମାର୍ଗରେ ଯାଉଛନ୍ତି ସଚିବ, ଇଏ ଗୋଟେ ଡିସିସିଭ୍ ମାର୍ଗ। ଆଉ କାହାକୁ ଅଛପା ରହିବା କଥା ନାହିଁ ଯେ ବିଜୁ ଜନତା ଦଳର ନେତୃତ୍ୱ କିଏ ନେବାକୁ ଯାଉଛନ୍ତି ଆଗାମୀ ନିର୍ବାଚନରେ। ସେତେବେଳେ ଏ ଭାରତୀୟ ଜନତା ପାର୍ଟି ଦେଖିବେ ରାସ୍ତାରେ କ୍ରନ୍ଦନ କରୁଥିବେ, ତାଙ୍କ କଥା, ସେମାନଙ୍କ କଥା ଲୋକେ ଶୁଣିବାକୁ ପ୍ରସ୍ତୁତ ନଥିବେ। ଆଜି ଢେଙ୍କାନାଳ, ଅନୁଗୁଳ, ଏହାପରେ ଆଉ ଯେଉଁ ବାକି ଅଛି, ଦେଖିବେ ମାସେ ଭିତରେ ସବୁ ଜିଲ୍ଲାକୁ କିତା କିତା କରିକି ବୁଲି ଯାଇଥିବେ। ଯେଉଁଟା ମୁଖ୍ୟମନ୍ତ୍ରୀ କରିବା କଥା, ତାଙ୍କ ସଚିବ କରିକି ବିଜୁ ଜନତା ଦଳ ପାଇଁ ବାତାବରଣ ପ୍ରସ୍ତୁତ କରୁଛନ୍ତି। ଆଉ ଏଠି କେନ୍ଦ୍ରୀୟ ନେତୃତ୍ୱ ଭାରତୀୟ ଜନତା ପାର୍ଟିରେ, ତାଙ୍କ ପାଇଁ ଓଡ଼ିଶା ଗୋଟିଏ ରାଜ୍ୟ ବୋଲି ମୋତେ ଲାଗୁନାହିଁ। ଯେଉଁ ଭୁଲ ଭ୍ରାନ୍ତି ସୋନିଆ ଏବଂ ରାହୁଲ କରିଥିଲେ, ସମାନ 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 ମୋଦି ଏବଂ ଶାହା କରି ଚାଲିଛନ୍ତି ଓଡ଼ିଶା ପାଇଁ। ଏମାନଙ୍କୁ ବାଧୁଛି। ମୋଦିଙ୍କୁ କହିଲେ ଏମାନଙ୍କୁ ଟିକେ ବେଶୀ ବାଧି ଯାଉଛି। କିନ୍ତୁ ଆପଣ ବୁଝିପାରୁଥିବେ, ଇଡି ଆସୁନାହିଁ, ଆସିଲେ କିଛି କରୁନାହିଁ, ଇନକମ୍ ଟ୍ୟାକ୍ସ ରେଡ୍ ହେଇକି ଚାଲିଯିବ, କିଛି ହେବ ନାହିଁ। ୟା ପରେ ଯଦି ଏମାନେ ତମ୍ବି ତୁଫାନ କରିବେ ଭାଷଣରେ, ୟାଙ୍କ କଥା ଶୁଣିବ କିଏ? ଏବେ ଭାବନ୍ତୁ ଯେ ତୁମେ ଗୁହାରି କରିଛ, କରିବ ଯାହାକୁ, କାହାକୁ ଗୁହାରି କରିବେ? ଆଉ ତାକୁ ଏମାନେ କେମିତି ଧରି ନେଇଛନ୍ତି, କାହିଁକି, କ'ଣ କହୁଥିଲି, ଆପଣମାନେ ସବୁ ବୁଝିଯିବେ। ଇଏ ଥିଲା ଏ ସପ୍ତାହର ପ୍ରଥମ ଗୁମର କଥା। ଅସହାୟ ଭାରତୀୟ ଜନତା ପାର୍ଟି, ଅବିଚଳିତ ସଚିବ, ବେଧଡ଼କ ବିଜୁ ଜନତା ଦଳ, ନୂଆ ନେତୃତ୍ୱ ମିଳିଗଲାଣି। ଏବେ କେବଳ କ୍ରନ୍ଦନ ଯୋଗ ଭାରତୀୟ ଜନତା ପାର୍ଟି ନେତାମାନଙ୍କର।
ଆଉ କିଛି କହିବା ଅନାବଶ୍ୟକ। ଆପଣମାନଙ୍କର ପତ୍ର ଯେଉଁ କଥା ମୁଁ କହୁଥିଲି, ମୁଁ ଜାଣିନି କାହିଁକି ସମାନ ହେଇଯାଉଛି। ମତ ହେଉଛି ଇଏ ଭୀମସେନ ଧଳ, ଇଏ ଭାଇ କରିଛନ୍ତି, ଯେତେ ଟଙ୍କା ବାହାରେ ବାହାରୁ, କିଛି ଫରକ ପଡ଼ିବ ନାହିଁ। ଯେଉଁଠି ଆଇଏଏସ୍ ସମ୍ପୃକ୍ତ ଥିବେ, କେନ୍ଦ୍ର ସରକାର ଆଦୌ ଇଡି କିମ୍ବା ସିବିଆଇକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପଠାଇବା ନାହିଁ। ଲେଖିକି ରଖନ୍ତୁ। ଇଏ ବାପ, ଇଏ ଭୀମ ଭାଇ ଏକଦମ ପୁରା କହିଲା, ମୋ କଥା ଲେଖିକି ରଖନ୍ତୁ। ମୁଁ ବି ଲେଖିକି ରଖିଦେଇଛି ଆଜ୍ଞା। ମୁଁ ତ କହିସାରିଛି, ଆପଣମାନେ ମୋ କଥା ରହୁଛି, ମୁଁ ବି ଲେଖିକି ରଖିଦେଇଛି। ସମାନ କଥା। Mamata Parida, rich people are very clever by give and take relationship between Odisha. Central government, they are making everyone fool. ବୁଝିପାରୁଥିବେ ଭାରତୀୟ ଜନତା ପାର୍ଟିର ନେତାମାନେ, ବୁଝିପାରୁଥିବେ କିଭଳି ସାଧାରଣ ଲୋକଙ୍କ ପ୍ରତିକ୍ରିୟା। ପ୍ରଶାନ୍ତ କୁମାର ଦାସ, ଅମିତ ଶାହ, ନରେନ୍ଦ୍ର ମୋଦି ୱାଣ୍ଟ, ଯଦି ଚାହିଁବେ ଇଡି କରିପାରିବ, କିନ୍ତୁ internal mutual agreement, both Naveen Patnaik and those top leaders, they never want to disturb Naveen Patnaik. ଯାହା କହୁଥିଲି ଏ ସେଇଆ, ତୁମେ ଗୁହାରି କରିବ ଯାହାକୁ। ଏଇଠି ଅଜୟ କୁମାର, କିଛି ହେବ ନାହିଁ, ମୋଦି ଅମିତ ଶାହ କେବେ ବି ବିଜେଡ଼ିର ହାତ ଛାଡ଼ିବେ ନାହିଁ। ମୁଁ ଯେଉଁଟା ବୁଝେଇବାକୁ ଚେଷ୍ଟା କରିକି କହିଲି, ଏମାନେ ସବୁ ବୁଝି ସାରିଛନ୍ତି, ପରିଷ୍କାର ଭାବରେ କହିଦେଇଛନ୍ତି। ଏବଂ ସେଇ ଗୋଟିଏ କଥା ଯେ ତୁମେ ଗୁହାରି କରିବ ଯାହାକୁ, ଇଏ ନାଡ଼ି ଚିପି ସାରିଛନ୍ତି ସଚିବ। ତେଣୁ ଏମାନେ ଯେତେ ଯାହା ବାଡ଼େଇ ପିଟି ଛାଟେଇ କୁଟି କାଟି ଯାହା ହେଲେ ବି କୌଣସି ପ୍ରଭାବ ପଡ଼ିବ ନାହିଁ, ପଡ଼ିବାର ନାହିଁ। ମୁଁ ଯେଉଁ ମଝିରେ ଯେଉଁ ଦଲାଲି ଯେ କରୁଛନ୍ତି, ଡିଲ୍ ମାଷ୍ଟର, ଆପଣ ସେ ଯେ ପର୍ଯ୍ୟନ୍ତ ଉଭୟ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଭିତରେ ଗୋଟିଏ ଯୋଗସୂତ୍ର ସାଜିଥିବେ, ସେ ପର୍ଯ୍ୟନ୍ତ ଏଠି ଇଡି, ଆୟକର, ସିବିଆଇ କିଛି ହେବାର ନାହିଁ, ହେବ ନାହିଁ। ଲେଖିକି ରଖନ୍ତୁ। ଏ ସପ୍ତାହ ଆପଣମାନଙ୍କର ବହୁତ ଭଲରେ ଯାଉ। ଆଜି ଶ୍ରାବଣ ମାସର ପ୍ରଥମ ସୋମବାର। ମହାଦେବ, ଦେବାଧିଦେବ ମହାଦେବ ଆପଣମାନଙ୍କୁ କଲ୍ୟାଣ କରନ୍ତୁ। କିଛି ମାଗିବିନି ଆଜି ଆପଣମାନଙ୍କ ଠାରୁ, କେବଳ ମୁଁ ମହାଦେବଙ୍କୁ ପ୍ରାର୍ଥନା କରିବି, ଆପଣମାନଙ୍କୁ ଶାନ୍ତି, ସୁଖ, ସମୃଦ୍ଧିରେ ଭରି ଦିଅନ୍ତୁ। ନମସ୍କାର।